ଦ୍ୟୁତିକୃଷ୍ଣ ପହି ମଧ୍ୟ ମୋ ସହିତ ଅଛନ୍ତି ବରମୁଣ୍ଡା ପୂଜା ପଣ୍ଡାଲରୁ। ଦ୍ୟୁତି, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଏବଂ ଜାଣିବାକୁ ଚାହିଁବି ଏଇଠି ଯେଉଁ ପ୍ରକାର କି ପ୍ରକାର ସ୍ୱତନ୍ତ୍ର ବ୍ୟବସ୍ଥା ସବୁ ଯେଉଁ ଭକ୍ତମାନେ ଆସିକି ପହଞ୍ଚିବେ ତାଙ୍କ ପାଇଁ କରାଯାଇଛି, କାରଣ ରାତିରେ ବହୁତ ଭିଡ଼ ଅଧିକ ହୁଏ ଏବଂ ଆମେ ଦେଖିଛୁ ଯେଉଁଭଳି ଭାବରେ ସନ୍ଧ୍ୟା ହେଲେ ଭିଡ଼ ବଢ଼େ ଏବଂ ଭକ୍ତମାନଙ୍କର ଆସିବାଟା ବହୁତ ବଢ଼ିଯିବ, ଭିଡ଼ ମଧ୍ୟ ବଢ଼ିଯିବ। ସୁରକ୍ଷା ଗୋଟେ ବଡ଼ ପ୍ରଶ୍ନବାଚୀ ରହୁଛି। ନିଶ୍ଚିତ ଭାବରେ କମିଶନରେଟ୍ ପୋଲିସ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା କରିଛି, ସମୀକ୍ଷା ମଧ୍ୟ କହୁଥିଲେ, କିନ୍ତୁ ଏଠି କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଯେହେତୁ ଇଏ ବି ଏନ୍ଏଚ୍ କଡ଼ରେ କରାଯାଏ ବରମୁଣ୍ଡା ପୂଜା ପଣ୍ଡାଲ?
କିନ୍ତୁ ବରମୁଣ୍ଡା ପୂଜା ମଣ୍ଡପ ପାଇଁ ସବୁଠୁ ଗୋଟେ ବଡ଼ ଆଡ଼ଭାଣ୍ଟେଜେସ୍ ହେଉଛି କି ଏଠି ଯେଉଁ ପଡ଼ିଆ ଅଛି, ସେ ପଡ଼ିଆରେ ଗାଡ଼ି ପାର୍କିଂ ହେଇଯାଏ ଏବଂ ରାସ୍ତା କଡ଼ରୁ ଟିକେ ମାନେ ଦୂରରେ। ତେଣୁକରି ଯେତିକି ପରିମାଣର ଏଠି ଶ୍ରଦ୍ଧାଳୁ ଆସିଥାନ୍ତି, ସେମାନଙ୍କ ପାଇଁ ଗାଡ଼ି ପାର୍କିଂ ବ୍ୟବସ୍ଥା ଏଠି ପୁରା ଅତି ଶୃଙ୍ଖଳାର ସହିତ ହେଇଥାଏ। ସେଇଥିପାଇଁ ଗୋଟେ ଯେତିକି ପୂଜା ମଣ୍ଡପ ଅଛି ମାନେ ଭୁବନେଶ୍ୱରରେ, ବିଶେଷ କରିକି ୟା ମାନେ ଏଇ ମଣ୍ଡପ ପାଖରେ ଟିକେ ବେଶୀ ଜାଗା ଅଛି ଏବଂ ସେଇଥିପାଇଁ ଲୋକମାନେ ଟିକେ ଦୂରରେ ଠିଆ ହେଇକି ଏ ମଣ୍ଡପକୁ ଟିକେ ଭଲ ଭାବରେ ଦେଖିପାରିଥାନ୍ତି, ଏ ତୋରଣକୁ ଦେଖିପାରିଥାନ୍ତି।
ହୁଁ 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 ହୁଁ
ଏବଂ ଏଥର ଦିଲ୍ଲୀର ଅକ୍ଷରଧାମ ସେଇ ମନ୍ଦିରକୁ ପୁରା ଅତି ତାର ନକଲ ଏଠି ପୁରା ଉତାରିଛନ୍ତି ଯେଉଁ କଲିକତାରୁ ଆସିଥିବା କାରିଗରୀମାନେ।
ହୁଁ ହୁଁ ହୁଁ
ତେଣୁକରି ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି, ସିସିଟିଭିକୁ ଲଗାଯାଇଛି, କାରଣ ଏଠି ପ୍ରତ୍ୟେକ ଥର ଏଠି ରାବଣ ପୋଡ଼ି ହୋଇଥାଏ, ତେଣୁକରି ତା ପାଇଁ ମଧ୍ୟ ଅଲଗା ସୁରକ୍ଷା ବ୍ୟବସ୍ଥା ଏଠି ଗ୍ରହଣ କରାଯାଇଥାଏ।
ହୁଁ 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 ନିଶ୍ଚିତ ଭାବରେ ରାବଣ ପୋଡ଼ିକୁ ତ ଦିନ ଅଛି, କିନ୍ତୁ ମହାସପ୍ତମୀ ଆଜି ନିହାତି
ତେଣୁକରି ସୁରକ୍ଷା ବ୍ୟବସ୍ଥାକୁ ନେଇକି କମିଶନରେଟ୍ ପୋଲିସ ଯାହା ଯାହା ବି ସବୁ ନିର୍ଦ୍ଦେଶାବଳୀ ଦେଇଛି, ବରମୁଣ୍ଡା ପୂଜା କମିଟି ସେସବୁକୁ ମାନିଛି।
ନିଶ୍ଚିତ ଭାବରେ।